ଗଣମାଧ୍ୟମକୁ ସ୍କୁଲ କ୍ୟାମ୍ପସ ମନା ନେଇ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି। ଏ ସମ୍ପର୍କରେ ଶୁଣି ସେ ହତବାକ। ସାମ୍ବାଦିକଙ୍କୁ ସ୍କୁଲ ହତାକୁ ପଶିବାକୁ ନ ଦେବା ଏକ ହାସ୍ୟାସ୍ପଦ ଘଟଣା ବୋଲି ସେ କହିଛନ୍ତି। ଶିକ୍ଷାନୁଷ୍ଠାନରେ କ'ଣ ହେଉଛି, କ'ଣ ନାହିଁ, ଯଦି ଭୁଲ ହେଉଛି, ସେତେବେଳେ ସାମ୍ବାଦିକ ବନ୍ଧୁମାନଙ୍କର କର୍ତ୍ତବ୍ୟ ହେଉଛି ଏହାକୁ ଲୋକଲୋଚନକୁ ଆଣିବା। ସରକାର ଏହି ଅର୍ଡର କରି ଗଣତାନ୍ତ୍ରିକ ପଦ୍ଧତିରେ ସାମ୍ବାଦିକଙ୍କ ଅଧିକାରରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଅପରାଜିତା କହିଛନ୍ତି। ସେହିପରି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଦୁର୍ନୀତିକୁ ଚାପିବା ପାଇଁ ଗଣମାଧ୍ୟମ ଉପରେ ସରକାର ଏପରି ପଦକ୍ଷେପ ନେଉଛନ୍ତି। ସାମ୍ବାଦିକଙ୍କ ଉପରେ ଏଭଳି ରୋକ ଲଗାଇବା ଠିକ୍ ନୁହେଁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ୱେବ୍ ମିଡିଆ ଉପରେ ଦୋଷ ଲଦି ମନ୍ତ୍ରୀ କହିଛନ୍ତି, କେତେକ ସ୍ଥାନରେ ଗଣମାଧ୍ୟମର ଭୂମିକା ଆବଶ୍ୟକତାଠାରୁ ବେଶୀ ରହୁଛି। କିଛି ଗଣମାଧ୍ୟମ ଅନାବଶ୍ୟକ ଭାବରେ ସ୍କୁଲରେ ପଶି ପାଠପଢ଼ାରେ ବାଧା ସୃଷ୍ଟି କରୁଛନ୍ତି। ତେବେ ଦୋଷ ଦୁର୍ବଳତା ପଦାକୁ ଆଣିବାର ଅଧିକାର ଗଣମାଧ୍ୟମର ରହିଛି। ଗଣମାଧ୍ୟମରୁ ଯେ କେବଳ ଆମେ ତ୍ରୁଟି ଜାଣୁଛୁ ତା ନୁହେଁ, ବିଭାଗର ଦୋଷ ଦୁର୍ବଳତା ଆମେ ଜାଣୁଛୁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବାଲେଶ୍ୱରରେ ଆପଣ ପିଲାଙ୍କୁ ପଣିକିଆ ପଚାରି ଭିଡିଓ ଭାଇରାଲ କଲେ, ତା କ'ଣ ପିଲାଙ୍କୁ ଅପମାନିତ କରିନି ବୋଲି ପ୍ରଶ୍ନକୁ ଏଡ଼ାଯାଇଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ମୁଁ ହତପ୍ରଭ ଅଛି। ଏଇ ଜିନିଷଟା ପଢିଲି ଯେ ବିଡିଓ ମାନେ ଯେ ଚିଠି ଲେଖିଛନ୍ତି, ସେଇଟା ବି ମୋ ହାତକୁ ଆସିଛି। ନାହିଁ, ଡିଓ ଚିଠି ହେଲା ପରେ ବିଡିଓ ମାନେ ବି ଲେଖିଛନ୍ତି ଡିଓ ଚିଠିକୁ ଆଧାର କରିକି। ଏଇଟା ହାସ୍ୟାସ୍ପଦ କଥା। ଆରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କଣ ହଉଛି କଣ ନାହିଁ, ଯଦି ଭୁଲ ହଉଛି ତାହେଲେ ନିଶ୍ଚିତ ଭାବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସେଟା ଜବ୍ ଚାର୍ଟ, ସେଟା କାମ, ସେଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ। ଆଉ କୌଣସି ଜାଗାକୁ ଯାଇକି କୌଣସି କଥାକୁ କଭର କରିବା ତାଙ୍କର ଅଧିକାର। ତ ମୁଁ ଭାବୁଛି ଏଟା ନ କରାଯାଉ। ଏଟା ମୁଁ ଭାବୁଛି ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଏଟା ଗୋଟେ ପ୍ରକାର ବାଧା ସୃଷ୍ଟି କରାହଉଛି। ଆଉ ଯେ ସ୍କୁଲ ଆମେ ମୋର ମନେ ପଡୁଛି, ଆମେ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସେତେବେଳେ ଗୋଟେ ନୋ ପନିଶମେଣ୍ଟ ଜୋନ୍ କରାହେଇଥିଲା। ଆଉ ଆମେ କହିଥିଲୁ ଯେ ଆମର ସାମ୍ବାଦିକ ମାନେ ଯାଆନ୍ତୁ, କୌଣସି ଜାଗାରେ ଯଦି ନୋ ପନିଶମେଣ୍ଟ ଜୋନ୍କୁ ଭାୟୋଲେଟ୍ କରାହଉଛି, ଉଲ୍ଲଂଘନ କରାହଉଛି, ତାହେଲେ ଆମକୁ କଭର କରନ୍ତୁ, ଆମକୁ ଜଣାନ୍ତୁ। ମୁଁ ଭାବୁଛି ଏଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅର୍ଡର ଆଉ ଏଇଟା ୱିଡ୍ର କରାଯିବା କଥା।
ଏତେ ଅତ୍ୟାଚାର ସେ ମିଡିଆ ମାନଙ୍କ ପ୍ରତି। ସଚିବାଳୟ ବନ୍ଦ କରିଦେଲ। ମହତାବ ଦେଇଥିଲେ କୋଠରୀ ରିପୋର୍ଟିଂ କରିବେ ମିଡିଆ ଭାଇ ଭଉଣୀ ମାନେ। ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡିକାଲ କଟକ ମେଡିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଗୋଟେ ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ। ସ୍କୁଲକୁ ଯିବେନି ମିଡିଆ ମାନେ, ତାହେଲେ ଆଉ କଣ ଏ ଗୀତ ଗାଇବେ ଏ ଗଛ ମୂଳରେ? ଆପଣ ଯଦି ବଞ୍ଚିଛନ୍ତି ମିଡିଆଙ୍କ ପାଇଁ, ତାଙ୍କୁ ଫ୍ରିଡମ ବିଲକୁଲ ଦଉନ। ଖାଲି କହୁଛ ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ପିଲର।
ଯାହା ଆବଶ୍ୟକତା ଅଛି, ଯାହା ସମସ୍ୟା ଅଛି, ଗଣମାଧ୍ୟମର ଅଧିକାର ଅଛି ସବୁ କଥା ଗୁଡ଼ିକ ନଜରକୁ ଆଣିବା ପାଇଁ। କିନ୍ତୁ କେତେ ଗୁଡ଼ିଏ ଜାଗାରେ ଗଣମାଧ୍ୟମର ଭୂମିକା ମଧ୍ୟ ଅନାବଶ୍ୟକ ଠାରୁ ଅତି ହେଇଯାଉଛି। ତେଣୁ ସେଇ କଥାକୁ ଆଧାର କରି କିଛି କିଛି ଘଟଣା ବିଭିନ୍ନ ଜାଗାରେ ଯେହେତୁ ଘଟିଛି, ସେ ପୁଣି ଆକର୍ଡିଂଲି ସ୍ଥାନୀୟ କ୍ଷେତ୍ରରେ କିଛି ବିଓମାନେ ଚିଠି କରିବା ମୋ ନଜରକୁ ଆସିଛି। ଆଜିକାଲି ଯୋଉ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଗଣମାଧ୍ୟମର ଯେଉଁମାନେ ଡେଜିଗ୍ନେଟେଡ ଗଣମାଧ୍ୟମ, ତାଙ୍କ ବାଦ ମଧ୍ୟ ଅନେକ ୱେବ୍ ଚ୍ୟାନେଲ ହେଇଗଲେଣି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମାରିକିରି ବହୁତ ହେଇଗଲେଣି, ସେମାନେ ତାଙ୍କର ମାରିକିରି ପ୍ରେସ୍ କହିକିରି ବୁଲୁଛନ୍ତି, ଅନାବଶ୍ୟକ ଭାବରେ ପଶିକିରି ଇଣ୍ଟରଭେନ୍ କରୁଛନ୍ତି ଯୋଉ କଥାର ଆବଶ୍ୟକତା ନାହିଁ। ଏପରି ଅନେକ ଘଟଣା ଯେହେତୁ ନଜରକୁ ଆସୁଛି, ତେଣୁ କୋଉଠି କୋଉଠି ସ୍ଥାନୀୟ କ୍ଷେତ୍ରରେ ଏପରି ଭାବରେ ଘଟଣା ହେଉଛି। ସେମାନେ ଗଣମାଧ୍ୟମକୁ ୱିଥ୍ ପରମିଶନ ସେମାନେ ଆସନ୍ତୁ ବୋଲି ସେମାନଙ୍କର ଗୋଟେ ଚିଠି କାଢିଛନ୍ତି, ମୋ ନଜରକୁ ଆସୁଛି। ମୁଁ ଆଶା କରିବି ଏଥିରେ ଗଣମାଧ୍ୟମର ବନ୍ଧୁମାନେ ଆମେ ସମସ୍ତେ ସହଯୋଗ କରିବା। ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଘଟଣା ହେଉଛି ଆମର ସେଥିପାଇଁ କିଛି କଥା ନାହିଁ। ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ, ଆଜିର ଦିନରେ ମଧ୍ୟ ପାଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ, ସ୍ଥାନୀୟ କ୍ଷେତ୍ରରେ କଣ କଣ ହେଇଛି ଅଲଗା କଥା, କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର କରିବା ଉଚିତ ନୁହେଁ, ଯୋଉ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସିଛି।